ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଟି ଚଉରିରେ, ପଶା କାଟି ଚଉରିରେ, ଆନନ୍ଦ କରିବା, ପିରତିରେ ପଶା ଖେଳିବା। ସବୁ ମୋ ନବବଳା, ନବବଳା, ଚପଳା ମତି ଚପଳା। କୋମଳକି ସୁକୁମାରୀ, କୋମଳକି ସୁକୁମାରୀ, ତୋ ଅନ୍ତର ମଧୁ ଚାଖିବା। ପିରତିରେ, ପିରତିରେ, ପିରତିରେ ପଶା ଖେଳିବା।
ଧନ, ଧନ, ତମର ଆହୁରି ରାଜା ହେବାକୁ ବୟସ ଅଛି।
ବୟସ କୁଆଡେ ଯାଇଛି ମା?
କୁଆଡେ ଯାଇନି।
ବୟସ କୁଆଡେ ଯାଇଛି? ବୟସକୁ ମୁଁ ତାଲା ପକେଇକି ରଖିଛି।
ହଁ।
ଏଇମାନଙ୍କ ଯୋଗୁଁ ମୁଁ ଏମିତି ହେଇଗଲି।
ଆଚ୍ଛା ଆଚ୍ଛା।
ଏଇମାନଙ୍କ ସଂସାର ବୁଝି ବୁଝିକା ମୋ ଅବସ୍ଥା ଏଇଆ।
ହୁଁ।
ଖାଦ୍ୟପେୟ ଛାଡି ଦେଇଥିଲି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆପଣ ଆସିଗଲେଣି, ଯାହା ଛେନା ସରପୁଳି ଦେଲେ ମୁଁ ଖାଇକିରି ତାକୁ ଟିକେ ଦେହ କରିବି,
ହୁଁ।
କରିଦେବି ମା।
ସତ କୁହ।
କଣ ମା?
ସତ କୁହ।
ସତ କୁହ।
ମୋ ସ୍ୱାମୀକୁ କିଏ ମାରିଛି?
ଆପଣଙ୍କ ସ୍ୱାମୀ?
ହଁ।
ମାନେ ଆମ ମହାରାଜା ତ?
ହଁ।
ଏ ରାଣ୍ଡି ପିଲାଙ୍କୁ ପଚାର। ଇଏ ତ ମରିଗଲେଣି, ଆଉ କଣ କହିବେ? ଏ ରାଣ୍ଡି ପିଲା ମାରିଛନ୍ତି।
ଆଚ୍ଛା, ସେ କଥା ଛାଡେ।
ମା।
ସେଦିନ ଆସି
କୋଉ ଦିନ ମା?
ମନେ ପଡୁନି?
କୋଉ ଦିନ କହିଲେ ଭଲ।
ସେଦିନ ଆସି କଣ କହିଲୁ?
ସେଦିନ ଆସି କଣ କହିଲେ ଆଜ୍ଞା? ବାରିକ ପରେ ଆସିନଥିଲା ବାଳ କାଟିବାକୁ। ଲୋକଙ୍କର ସବୁ ବାଳ ବଢିକିରି ଲନା। ମୁଁ କହିଲି ବାରିକ ଆସିଥିଲି, ରଜାଙ୍କୁ ଜଣେଇ।
ହଁ, ରଜାକୁ ଜଣାଇବାକୁ ଆସିଲୁ।
ହଁ, ବାରିକ ନଥିଲା, ବାରିକ ନଥିଲା ବାଳ।
ଆରେ ନରାଧମ, ଏଠି କି ଅଧର୍ମ?
କୋଉ ଧମ?
ଆରେ ନରାଧମ, ଏଠି କି ଅଧର୍ମ?
ହଁ,
ଧର୍ମ ଧ୍ୱଂସ କଲୁ ଏ ଧରାରେ।
ନା ନା, ମିଛ କଥା।
ଧର୍ମ ଧ୍ୱଂସ କଲୁ ଏ ଧରାରେ। ନାରୀ ନାରାୟଣୀ ମହିଷା ମର୍ଦ୍ଦନ କରିବି ମୁଁ ପାଦରେ, ମର୍ଦ୍ଦନ କରିବି ମୁଁ ପାଦରେ। ନାରୀ ନାରାୟଣୀ ମହିଷା ମର୍ଦ୍ଦନ କରିବି ମୁଁ ପାଦରେ, ମର୍ଦ୍ଦନ କରିବି।
ମା,
ତୋର ଆଇଲା ବଳ ତ।
ବଳ?
ହଁ।
ବଳ ପାଇଁ ଦୁଃଖ ନାହିଁ ମା, ଦୁଃଖ ଏଇଟା ପାଇଁ।
କଣ କହିଲ?
ଏଇଟା କଣ କହୁଛନ୍ତି?
କଣ କହୁଛନ୍ତି କିଛି ଜାଣିନୁ?
କଣ ଛାୟା ନା ଛାୟା କଣ
ତୋର ସବୁ ଦାଦି ଢିଲା କରିବି ଆଉ।
ଢିଲା?
ହଁ।
ମା, ଇଏ ଆଉ ଢିଲା ଅବସ୍ଥାରେ ଅଛି?
ଆଉ କୋଉ ଅବସ୍ଥାରେ ଅଛି?
ଇଏ ଢିଲା ହେଇକି ଚିରିବା ଅବସ୍ଥା ଗଲାଣି।
ହଁ।
ମୋ ପାଇଁ ଦୁଃଖ ନୁହଁ, ବାପି ବୋଉ ପିଲା ମତେ ଶୋଧିବ।
ଆଉ କଣ କହିଲ?
ତାରି ଏଇ ଜିନିଷ ଆଣିଛି, ଏଇଟା ଆଣିଛି।
ହଁ।
ବାକି ଆର ଯୋଡ଼ାକ ଆଣିନି, ତାକୁ ଆଣିନି, ଖାଲି ଏଇ ଯୋଡ଼ାକ ଦେଇଛି।
ହଁ।
ତାକୁ ଚିରିଦେଲେ ମୁଁ ତାକୁ କୋଉଠୁ ଦେବି?
ଦବୁ ତ ଆଉ।
ଦେବି ମା।
ଦେବ, ବାହାରେ ଦେବେ ଆଉ।
ଦେବ ଅଧାରେ, ଦେବ ଆଉ ଘରେ ମା। ତାଙ୍କର ଆଉ କୋଉଠୁ ଢିଲା ହେଲା? ଢିଲା ତ ମୋରି ହଉଛି ମା, ମୋରି ଢିଲା ହେଇଯାଉଛି।
ହୁଁ। ହଁ।
ହଁ ପରା ମା।
ହଁ ହଁ ହଁ।
ମା, ତମକୁ ମିଛ, ମତେ ସତ।
ଆଉ।
ମୋ କଥା ଶୁଣ।
ହଁ।
ମୁଁ ଚାରିଟା ଚଡ଼ି କିଣିଥିଲି।
ଆଚ୍ଛା ଆଚ୍ଛା।
ଚଡ଼ିରେ 85 ନମ୍ବର ଲେଖା ହେଇଥିଲା ମା।
ହଁ ହଁ।
85 ନମ୍ବର ଲେଖା ହେଲା। ମୁଁ କହିଲି ଦିନେ ଦି ଦିନରେ କିଏ ଧୋଉଛି, ତାକୁ ମାସେ ଯାଏ ପିନ୍ଧିଲି। ମାସେ ପରେ ତାକୁ ସଫା କରିଦେଇକି ତାଳ ଉପରେ ଶୁଖେଇଦେଲି ମା। ତାପରେ ଗୋଟେ ଦିନ ଗୋଟିଏ ପିନ୍ଧିଲି।
ଆଉ।
ତାପର ଦିନ ଆଉ ଗୋଟେ ଆଣିଲି।
ହଁ।
ମା, ତାପର ଦିନ ଗଲା ବେଳକୁ ଯୋଡ଼େ ନାହିଁ। କୁଆଡ଼େ ଗଲା ମୁଁ ଆଉ ଜାଣିଛି?
କିଛି ଜାଣିପାରୁନୁ ଆଉ।
ଘର ଦ୍ୱାର ସବୁଆଡ଼େ ଖୋଜିଲି।
ହଁ।
ମାଇପକୁ ମୋର ପଚାରିଲି।
ଆଚ୍ଛା ଆଚ୍ଛା।
ମୁଁ କହିଲି ଗଲା କୁଆଡ଼େ? ସକାଳେ ମୁଁ ଦେଖିନି। 4 ଦିନ ବାଦ ମୁଁ ଦେଖିଲି ସେଇ ତାରରେ ହେଇ ଚଡ଼ି ଶୁଖା ହେଇଛି।
ହଁ।
ମୁଁ କହିଲି କିରେ, ଚଡ଼ି ନଥିଲା, ଚଡ଼ି ଆଇଲା କୁଆଡ଼ୁ? ଆଇଲି ଚଡ଼ି।
ହଁ।
85 ନମ୍ବର ଲେଖା ହେଇଛି।
ଆଚ୍ଛା।
ତାକୁ ପିନ୍ଧି ପକେଇଲି ମା। ତାକୁ ପିନ୍ଧିକି ପ୍ୟାଣ୍ଟ ଗଳେଇଲା ବେଳକୁ ଚଡ଼ି ଯାଇକି ପାଦ ତଳେ ମା। 85 ନମ୍ବର ଚଡ଼ି, ଅଣ୍ଟା ମାପ ଠିକ ଅଛି। ତାକୁ ଗଳେଇକି ପ୍ୟାଣ୍ଟ ପିନ୍ଧିଲା ବେଳକୁ ଚଡ଼ି ଯାଇକି ପାଦ ତଳେ।
ଏମିତି କେମିତି ହଉଛି କିରେ ପୁଅ?
ମୋରି ମାଇପ ତାକୁ ମୋଟି ପିନ୍ଧିକି ଢିଲା କରି ଦଉଛି ମା।
ପାପୀ ମାନଙ୍କର ହୋଇଲା ବିନାଶ। ହଁ ହଁ, ପାପୀ ମାନଙ୍କର ହୋଇଲା ବିନାଶ। ଜୟ